ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଆଇଟମ୍ ବନା ହେଉଛି। ଆଜି ଆମ ନଣନ୍ଦ ଆସିବେ ବୁଲିବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପରିବା କଟା ଚାଲିଛି, ରୋଷେଇ ହେବ।
ବେଲ କାଢି ପକଉନୁ, ମୁଁ କହୁଛି।
ସାନ ବୋଉ ମାଉସୀ ପରିବା କାଟୁଛନ୍ତି। ଆମର ରୋଷେଇ ଆସିନାହାନ୍ତି, ଟିକେ ଲେଟ୍ ହେବ। ବୋଉ ବର୍ତ୍ତମାନ ବନାଉଛନ୍ତି। ପୋଟଳ ରନ୍ଧା ଚାଲିଛି, ଏପଟେ ମାଛ ରନ୍ଧାଯିବ। ସାନ ବୋଉ, କ'ଣ କ'ଣ ଆଇଟମ୍ ହେଇଛି ଆଜି ସବୁ?
ପୋଟଳ ରସା ଆଉ ଚିକେନ।
ଆଉ କ'ଣ ହେଇଛି?
ଆଉ ଇଏ ଆମ୍ବ ଖଟା, ଡାଲି ଆଉ ମାଛ।
ଆଉ ସାଲାଡ଼ ହେଇନାହିଁ କି?
ହଁ।
ସାଲାଡ଼ ଭୁଲି ଯାଇଛନ୍ତି ଆମ ସାନ ବୋଉ। ଗୁଗୁ, କ'ଣ ଖାଉଥିଲ? କ'ଣ ଖାଉଛୁ? ହଁ, କ'ଣ ଖାଉଛୁ? ମାମା କ'ଣ ଦେଇଛି ଭାଜି? ଅଣ୍ଡା ଦେଇଛି। ଆଉ କ'ଣ ଖାଇଛୁ ଆଜି ସକାଳୁ? ତୁ ଛତୁ ଖାଇନୁ କି ଆଜି? ତୁ ଛତୁ କେତେବେଳେ ଖାଇବୁ? ଆଁ, ଗାଧେଇ ଖାଇବୁ? ଗୋଟେ ତ ଆଖି କ'ଣ ହେଇଛି? ଆଁ, ଦେଖିବୁ, ମୁଁ ଦେଖେଇମି। ଆଖି କ'ଣ ହେଇଛି? ଗୁଡୁ ଗୁଅ ଛୁଆଟେ କହୁନାହିଁ। ବୁଲିବା ପାଇଁ ଆସିବେ ବର୍ତ୍ତମାନ। ଦେଖନ୍ତୁ କେମିତିକା ମେଘ ଆସିଗଲାଣି, ଅନ୍ଧାର ପୁରା କରିଗଲାଣି, ବର୍ଷା ପୁରା ହେବ। ଆମ ବଡ଼ ବୋଉ ବାଡ଼ିକି ଯାଇଥିଲେ। ବଡ଼ ବଡ଼ ବୋଉ, କେଉଁଠି ଯାଇଥିଲ? କ'ଣ କରିବ କି? ଆଜି ସମସ୍ତେ ପିଆଜ ରସୁଣ ଖାଇବା, ଆମ ଅପା ଖାଇବେ ନାହିଁ। ଦେଖନ୍ତୁ କ'ଣ କ'ଣ ବନେଇଛନ୍ତି ତାଙ୍କର ଆଇଟମ୍, ପଚାରିବା। କ'ଣ କ'ଣ ତରକାରୀ ବନେଇଛ ଅପା?
ମୋର କୁନ୍ଦୁରି ଆଳୁ ଭଜା, ପୋଟଳ ଆଳୁ କଷା ହବ।
ଆଉ କ'ଣ?
ପିଆଜ ରସୁଣ ଖାଇବେନି ଆଜି, ସେ ସମସ୍ତେ ଖାଇବେ ଆଉ।
ବଡ଼ ଦୁଃଖର କଥା, ଆଜି ସମସ୍ତେ ଟାଣିବେ, କିନ୍ତୁ ସିଏ ଆଜି ଟାଣି ପାରିବେନି। କ'ଣ କରିବା?
ରାଗିଛୁ କଣ?
ଆମର ଗୋଟେ ବୋଲି ଗେଲି ଝିଅ ରାଗି ହେଇଛି ସିଏ ସକାଳୁ ସକାଳୁ। ଆଉ ତାକୁ ଅପା ବୁଝଉଛନ୍ତି। ରାଗି ହେଇଛି ସେ ଟିକେ। ସେ ମୋବାଇଲ ଧରିଥାନ୍ତା ଟିକେ, ସେ ମୋବାଇଲ ତାକୁ ଦେଲେ ନାହିଁ। ସେ କେର ରାଗି ହେଇଛି। ତା ଆଖି କେମିତି ହେଇଛି। ଏବେ ଘରେ ଘରେ ଯେମିତିକା ଭାଇରସ୍ ଆସିଛି, ସମସ୍ତଙ୍କ ଆଖି ଧରୁଛି। ଆମ ଝିଅ ଆଖି ବି ଧରିଛି ତା ଆଖି। ସେ ରାଗିଛି, ଦେଖାଉ ନାହିଁ ମୁହଁ। ଇଏ ହେଉଛି ସେଇ ଆମର ସୁକୁଟି ରାଗି ଝିଅ। ଟିକେ ଦେଖନ୍ତୁ ତା ମୁହଁ। ଗୋଟେ ବୋଲି ଦିଦି ତ, ସେଇଥିପାଇଁ ଏତିକ ରାଗ। ମୁହଁ ଉପରୁ ଝିଅ ଟିକେ ଟେକ। ଦେଖନ୍ତୁ, ବାହାଘର ଦିନ ବି ବର୍ଷା ହେଇଥିଲା, ପୁଣି ତାଙ୍କ ରିସେପସନ୍ ଦିନ ବି ବର୍ଷା ହେଇଥିଲା, ପୁଣି ଆଜି ବୁଲିବା ପାଇଁ ବି ଆସିବେ, ପୁଣି ବର୍ଷା ଅଚାନକ ଆସିକି ପହଞ୍ଚିଗଲା। ରୋଷେଇ ହେଉଛି ଆମର। ପଲିଥିନ୍ ଟଙ୍ଗା ହେଇଥିଲାନି, ବହୁତ ଜୋର ଖରା ହେଇଥିଲା। ଆଉ ଦେଖନ୍ତୁ କେମିତି ହଇରାଣ ହେଉଛନ୍ତି। ବର୍ତ୍ତମାନ ବନ୍ଧା ଚାଲିବ। ବନ୍ଧା ପାଇଁ ବୋଉ ବାପା ନାଗିଛନ୍ତି ପଲିଥିନ୍।
ରୋଷେଇ ସରୁଛନ୍ତି ଏବେ, ଡାଲି ବଘରା ସରିଲାଣି। ଜଡ଼ୁ ଗାଧୋଇ ଫାଧୋଇ ସାରିଲୁଣି। ଏବେ ମାଉନ ଆସିସାରିଲେ, ଆସିକି ପହଞ୍ଚିଲେ। ଗାଡ଼ିରେ ଓହ୍ଲେଇକି ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ଆମର କୁନି ରେଡ଼ି ହେଇକି ଅଛନ୍ତି ଗୁଡ଼ ଧୋଇବା ପାଇଁ। ଗୁଡ଼ ଧୋଇବ କୁନି, ଧୋଇ ଦିଅ।
ବର୍ତ୍ତମାନ ଘର ଭିତରକୁ ପ୍ରବେଶ କଲେ। କୁନି, ଟିକେ ଭିଣେଇ ଭଲି ଭଲି ଟିକେ ଧୋଇଦିଅ।
ବର୍ତ୍ତମାନ ଆମର ଥଣ୍ଡା ଗୋଡ଼ା ଚାଲିଛି। ଅତିଥିମାନେ ଆସି ପହଞ୍ଚିଗଲେଣି। ଆମ ଦିଅର ଗଡ଼ଉଛନ୍ତି। ଏପଟରେ ଆମ ବାପା ଛିଡ଼ା ହେଇଛନ୍ତି। ତାଙ୍କ ନୂଆ ଜୋଇଁ ଆସିଛନ୍ତି ବୋଲି କେତେ ଖୁସି ଅଛନ୍ତି। ଇଏ ଆମ ଘରର ସମସ୍ତଙ୍କର ଚାଚୁ, ଆମ ଝିଅଙ୍କର ଚାଚୁ, ସ୍ପେଶାଲ ଆମ ସମସ୍ତଙ୍କର ଚାଚୁ। ଦେଖନ୍ତୁ, ବର୍ତ୍ତମାନ ଅପା ନେଇ ସମସ୍ତଙ୍କୁ ଥଣ୍ଡା ଦେବେ। ଆମ ମାଉଁ ଦେଇ ବର୍ତ୍ତମାନ ଆସିକି ପହଞ୍ଚିଲେ। ପୁରା ଶୁଷ୍କା ହେଇଯାଇଛନ୍ତି। ଥଣ୍ଡା ମଣ୍ଡା ପିଉଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ। କେଉଁ ସେବାରେ ଲାଗିପାରିବେ କୋଉ କୁହନ୍ତୁ। ଇଏ ହେଉଛନ୍ତି ଆମର ଶାଳୀ, ସେ ଲୁଚିକି ପଳାଉଛନ୍ତି। ଦେଖନ୍ତୁ, ଆମ ଝିଅ ଜ୍ୱାଇଁ ଆସିକି ପହଞ୍ଚିଗଲେ। ପଛ ଆଡ଼େ ତାଙ୍କ ଦିଅର ଅଛନ୍ତି, ଭାରି ଲାଜ କରୁଛନ୍ତି। ଏତେ ଲାଜ କ'ଣ ପାଇଁ? ଏତେ ଲାଜ କ'ଣ ପାଇଁ? ଓଡ଼ିଆ ମ୍ୟାଟର। ବର୍ତ୍ତମାନ ଆମର ସବୁ ରୋଷେଇ ସରିଯାଇଛି। ଏବେ ଚିକେନ ରନ୍ଧାଯିବ। ଆଉ ସ୍ପେଶାଲ ଆମ ଭାଇ ରୁଷିଆ।
ଆଉ ସବୁ ସରିଲାଣି, ପୋଟଳ ରସା ହେଇସାରିଲାଣି, ଭାତ, ଡାଲି ଆଉ ଆମ୍ବ ଖଟେଇ, ପାମ୍ପଡ଼ ଶଙ୍କା ହବ, ଚିକେନ ହବ, ଏଇକ୍ଷଣି ସଲାଡ ହବ। ସେଠି ସବୁ ଅଛି, ଦେଖନ୍ତୁ ସେଠି।
ଆଉ ତମର ଅତିଥି ଯେ ଟମ୍ ବାଇଆ ଝୁମୁରି, ସେମାନେ ସବୁ କେତେବେଳେ ଆସିବେ?
ସେମାନେ ସବୁ ଆସିକି କଜିଆ କରିକି ଗଲେଣି, ଆଉ ଖାଇସାରିଲା ପରେ ଆସିବେ।
ଭାତ ରେଡ଼ି ହେଇଯାଇଛି, ସବୁ ଆମର ରୋଷେଇ ସରିଯାଇଛି, କେବଳ ଚିକେନ୍ ବାକି ଅଛି। ହେଲା ଆମ୍ବ ଖଟେଇ, ଡାଲି, ପୋଟଳ ରସା, ସାଲାଡ଼ ଆଉ ଚିକେନ୍ ତ ରୋଷେଇ ଚାଲିଛି। ଆଉ ଦେଖନ୍ତୁ, ସେମାନେ ଆସି ପହଞ୍ଚିଗଲେ। ବର୍ଷା କେମିତି ଆସି ପହଞ୍ଚିଗଲାଣି ତାଙ୍କ ପଛେ ପଛେ। ଆମ ସାନ ବୋଉ ବହୁତ ଖୁସି, ତାଙ୍କ ଗାଁ ଲୋକ ଆସିଛନ୍ତି ବୋଲିକି ବହୁତ ଖୁସି। ଆଉ ସାନ ବୋଉ କ'ଣ କହିବେ କୁହନ୍ତୁ?
ଖୁସି ହେମିନି ନା? ଆମର ଯେତେବେଳେ ଆମ ଗାଁରେ ଆସୁଛନ୍ତି, ଆମେ ଖୁସି ହେମିନି ନା? ବହୁତ ଖୁସି ନା।
ଦେଖନ୍ତୁ, ଆମ ମାଉଁ ଦେଇ ଏତେ ଖୁସି ଯେ ଜ୍ୱାଇଁ ପୁଅଙ୍କୁ ପାଇକି ସେ ଆଉ ଭାଷା ବି କିଛି କହିପାରୁନାହାନ୍ତି। ଏତେ ଲାଜ ଆମ ମାଉଙ୍କୁ ଆମେ କେବେ ଦେଖିନଥିଲୁ। ଏତେ ଦିନ ଘର ଛାଡ଼ି ଯାଇଥିଲୁ, ମନ ଗୁଡ଼ି ହଉଥିଲା ନା ଗାଡ଼ି କଥା? ଆଉ କିଛି କହିବା ପାଇଁ ଚାହୁଁଛନ୍ତି ନା? ଟିକେ କୁହନ୍ତୁ।
ବହୁତ ଖୁସିରେ ଅଛି, ସେଥିଲାଗି ପଳେଇ ଆସିଛି, ଆଉ ଯିବି ନାହିଁ। ବର୍ତ୍ତମାନ ଦେଇ ଆଉ ଭାଇ ଆସିକି ପହଞ୍ଚିଲେ। ଧନ୍ୟ, ଆମେ ଟିକେ ଜୋର।
ଆଉ ତୁ ପୁଣି ଚିହ୍ନଟ ହବୁ କେମିତି? ପଚାରିବେ ଯେ ବଡ଼ ନା ସାନ। ତୁ ଯଦି ବଢି ପଡିବୁ ପଚାରିବେ। ଆଉ ଏବେ ତ ପଚାରନି।
ଦେଇ, ସେ ମାର୍କଣା ଗୋଟେ ଆଇଲ। ଏବାଟ ଆସିଲ। ଆମର ଦେଇ ଏଇ ନୂଆ ମୋବାଇଲଟା ଆଣିଛନ୍ତି। କେତେ ହଜାର ନେଲା? 27,000 ନେଇଛି। New mobile.
ଏଠି ଆମର ଟିକେ ଥଣ୍ଡା ଖୋଲୁ ଖୋଲୁ।
କିଛି କହିବେ?
ନା, କିଛି କହିବିନି।
ବର୍ତ୍ତମାନ ଆମ ମାମୁଁ ଆସି ପହଞ୍ଚିଗଲେ, ଆମ ପୁଅର ମାମୁଁ। ସେ ବର୍ତ୍ତମାନ ତାଙ୍କ ଧନକୁ ଧରିବା ପାଇଁ ବହୁତ ପାଗଳ।
ଭାଇ, ବ୍ଲଗ ଚାଲିଛି, ଥଣ୍ଡା। ଫୋନ ତ କାହିଁ କଲନି?
ଦାଦା, ରୋଷେଇ ସରିଗଲାଣି ନା ଆଉ କେତେ ଟାଇମ୍ ଲାଗିବ?
ସେ ଚାଲିଛି ଆଉ ଆହୁରି ମାଛ ଝୋଳ ରହିଲାଣି।
ଆହୁରି ମାଛ ହବ।
ମାଛ ଝୋଳ।
ଭଲ ଆୟୋଜନ ଖୁସି କଥା କଣ?
ବଡ଼ ବୋଉ, ତମେ କେତେ ଖୁସି ଅଛ?
ଦିଆ ଦୁଇ ଚାଲିଛି ସବୁ। ଭାତ ଖାଇବା ପାଇଁ ଆରମ୍ଭ ହେଇଗଲାଣି। ଏବେ ଦିଆ ଦୁଇ ବି ଚାଲିଛି। ଦେଇ ବି ଆସିକି ଖାଉନାହିଁ, ଦଉଛି। ମାମୁଁ ବି ଆସିକି ଆମେ ନେବେ ବୋଲି ଦଉଛନ୍ତି। ସବୁ ଏବେ ଖାଉ।
ମୋର କରିବା କଥା। ମୁଁ କହିପାରିବିନି।
ଖାଲି କରିବା ଆଉ ବୁଲା। ମୁଁ କହିବି କେତେ।